ପରବର୍ତ୍ତୀ ଖବରକୁ ଆସିବା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 2019-20 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣା କରିଛି। ଏହି 3 ମାସରେ କମ୍ପାନୀର ନିଟ୍ ଲାଭ ଗତ ବର୍ଷ ତୁଳନାରେ 6.8% ବୃଦ୍ଧି ପାଇ ରେକର୍ଡ 10,104 କୋଟି ଟଙ୍କାରେ ପହଞ୍ଚିଛି। ଏହି 3 ମାସରେ କମ୍ପାନୀର ମୋଟ ରାଜସ୍ୱ ଗତ ବର୍ଷ ତୁଳନାରେ 22.1% ବୃଦ୍ଧି ପାଇ 1,72,956 କୋଟି ଟଙ୍କାରେ ପହଞ୍ଚିଛି। ରିଟେଲ ଏବଂ ଡିଜିଟାଲ ସେବା ବ୍ୟବସାୟରେ ଏହି ସମୟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟି ରେକର୍ଡ ସ୍ତର ଛୁଇଁଛି। ରିଲାଏନ୍ସ ରିଟେଲର ପ୍ରଥମ 3 ମାସ ରାଜସ୍ୱରେ ଗତବର୍ଷ ତୁଳନାରେ 48% ବୃଦ୍ଧି ଘଟିଛି ଏବଂ ଏହା 38,286 କୋଟି ଟଙ୍କାରେ ପହଞ୍ଚିଛି। ଏହି 3 ମାସରେ ରିଲାଏନ୍ସ ଜିଓର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରହିବା ସହ ନିଟ୍ ଲାଭ ଗତବର୍ଷ ତୁଳନାରେ 45.6% ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ଜିଓ 891 କୋଟି ଟଙ୍କାର ଲାଭ କରିଛି। 2020 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ଜିଓ ନୂଆ ଗ୍ରାହକ ଯୋଡ଼ିବାରେ ଜୟଯାତ୍ରା ବଜାୟ ରଖି ମୋଟ 3.31 କୋଟି ମୋବାଇଲ ଗ୍ରାହକ ଯୋଡ଼ି ପାରିଛି। ପ୍ରତି ଉପଭୋକ୍ତାଙ୍କ ମାସିକ ହାରାହାରି ଡାଟା ବ୍ୟବହାର ବୃଦ୍ଧି ପାଇ 11.4 ଜିବି ରହିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ତ୍ରୈମାସିକ ଆର୍ଥିକ ଫଳାଫଳ ସହ କମ୍ପାନୀ ପକ୍ଷରୁ ଭିତ୍ତିଭୂମି କ୍ଷେତ୍ରରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସଂସ୍ଥା ବ୍ରୁକଫିଲ୍ଡ ସହ ଟାୱାର ଇନଫ୍ରାଷ୍ଟ୍ରକ୍ଚର ଟ୍ରଷ୍ଟରେ 25,215 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।